ଯାଜପୁରରେ ଆଦିବାସୀ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଯାଜପୁର ଜିଲ୍ଲା କାଳିଆପାଣି ଥାନା କଲରଙ୍ଗୀ ଖଡ଼ି ଅଞ୍ଚଳରେ ଗତ 7 ତାରିଖ ରାତିରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ଡୁବୁରି ଅଞ୍ଚଳର ଜଣେ ଛାତ୍ରୀ ବ୍ରାହ୍ମଣୀପାଳ ସ୍ଥିତ ଏକ ଘରୋଇ କମ୍ପାନୀରୁ ଛାତ୍ରବୃତ୍ତି ନେବାକୁ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କାଳିଆପାଣି ଆସିଥିଲେ। ତେବେ କାଳିଆପାଣି ନିକଟରେ ଚାରିଜଣ ଦୁର୍ବୃତ୍ତ ସେମାନଙ୍କୁ ଅନୁସରଣ କରି କଲରଙ୍ଗୀ ନିକଟରେ ଏକ ନିଛାଟିଆ ରାସ୍ତାରେ ଅଟକାଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଅସହାୟ ଅବସ୍ଥାରେ ଦୌଡ଼ି ଯାଇ ନିକଟରେ ଥିବା ଜଣେ ମହିଳା ଗୃହରକ୍ଷୀଙ୍କ ଘରେ ପଶି ଯାଇଥିଲେ। ସମ୍ପୃକ୍ତ ଗୃହରକ୍ଷୀଙ୍କଠାରୁ ଖବର ପାଇ କାଳିଆପାଣି ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଓଆଇଏସ୍ଏଫ୍ରେ ରୋଷେୟା ଭାବରେ କାମ କରୁଥିବା ସୂଚନା ମିଳିଛି। ସେପଟେ ଘଟଣାରେ ସହ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ସମ୍ପର୍କୀୟ ଅଭିଯୋଗ କରିଥିବା ବେଳେ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି।
ଦୁଷ୍କର୍ମ କରାଯାଇଛି, ରେପ୍ କରାହେଇଛି ବୋଲି ସାର୍ କହୁଥିଲେ। ଚାରିଜଣ ରେପ୍ କରାହେଇଛି ତାକୁ। ସେ ଗୋଟେ ପିଲା ଯେଉଁଠି ପାଠ ପଢ଼ୁଥିଲେ, ସେ ପିଲା ତାକୁ ଭଲ ପାଉଥିଲେ। ଭଲ ପାଇକି ସେ ପିଲା ତାକୁ ନେଇକି ଯାଇଥିଲା। ନେଇକି ଯାଇପାରୁଥିବା ପରସର ସେ ପ୍ରେମ ବାହାନା ନେଇକି ଯାଇଥିଲା। ତାପରେ ସେ ଚାରିଜଣ ତାଙ୍କର ସାଙ୍ଗସାଥିମାନେ ଯାଇକି ସେ ଗୋଟେ ଆଟାକ୍ କଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟପତି। ଅଭୟ, ଏହି ଲଜ୍ଜାଜନକ ଘଟଣାରେ ଚାରି ଜଣଙ୍କୁ ତ ଗିରଫ କରାଯାଇଛି ଏବଂ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯାହା ଅଭିଯୋଗ ମଧ୍ୟ ଏହା ଆସୁଛି ଯେ ଯେଉଁ ନାବାଳିକାଙ୍କର ପୁରୁଷ ବନ୍ଧୁ ରହିଥିଲେ, ସିଏ ମଧ୍ୟ ସମ୍ପୃକ୍ତ ରହିଛନ୍ତି ଏ ପୁରା ଘଟଣାରେ।
ଦେଖନ୍ତୁ ସୁପ୍ରିୟା, ଯାହାକି ତାଙ୍କର ନାବାଳିକାଙ୍କର ଯୋଉ ସମ୍ପର୍କୀୟ ଯିଏ ଅଛନ୍ତି, ତାଙ୍କର ଅଭିଯୋଗ ଅନୁସାରେ ଆମେ ଯାହାକି ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଏଥିରେ ସେଇ ଯୋଉ ପୁରୁଷ ବନ୍ଧୁ ଅଛନ୍ତି, ତାଙ୍କର ଯୋଉ ଚାରି ଜଣ ଯିଏ କି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି, ସେମାନେ ତା ସହିତ ସମ୍ପୃକ୍ତି ରହିଥିବା ବର୍ତ୍ତମାନ ତାଙ୍କର ଅଭିଯୋଗ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ପୋଲିସ ସେ ଦିଗରେ ନିହାତି ଭାବରେ ତଦନ୍ତ କରିବା ଆବଶ୍ୟକ ହୋଇପଡିଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାଜପୁର ଏସପି ସେ ପ୍ରେସମିଟ୍ ଡାକିଛନ୍ତି, ପ୍ରେସମିଟ୍ରେ ସବୁ ଜିନିଷର ଖୁଲାସା କରିବେ। କିନ୍ତୁ ଏଠି ଗୋଟେ ଜିନିଷ ଆମେ କହିବା ସୁପ୍ରିୟା ଯେ ଯୋଉ ପୋଲିସ ନିଜେ ରକ୍ଷାକାରୀ, ସେଇ ପୋଲିସ ହିଁ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଏଇଥିରେ। କାହିଁକି ନା ଯୋଉ ଓଆଇଏସ୍ଏଫ ର ଯିଏକି ଅଛନ୍ତି ସନ୍ତୋଷ ପୃଷ୍ଟି, ଯିଏ ରୋଷେଇଆ ଭାବରେ କାମ କରନ୍ତି, ପୋଲିସ ବିଭାଗରେ କାମ କରନ୍ତି, ସିଏ ହିଁ ମୁଖ୍ୟ ଅଭିଯୁକ୍ତ ଏଇଥିରେ। ତେଣୁ ପୋଲିସ ନିଜେ ହିଁ ସୁରକ୍ଷା ଦେବା ବଦଳରେ ନିଜେ ବର୍ତ୍ତମାନ ଦୁଷ୍କର୍ମକାରୀ ଯାହାକି ସାଜିଛି ବର୍ତ୍ତମାନ ଅଭିଯୋଗ ହୋଇଛି। କିନ୍ତୁ ଯାହାକି ବର୍ତ୍ତମାନ ଜଣାପଡିଛି, ଏଇ ଘଟଣାର ଦିଗ ନିହାତି ଭାବରେ ସେ ଯୋଉ ପୁରୁଷ ବନ୍ଧୁ ଅଛନ୍ତି ତାଙ୍କ ଆଡକୁ ମଧ୍ୟ ଯିବା ଦରକାର, ତଦନ୍ତ ହେବା ଦରକାର ଯେ ସେ କଣ ପାଇଁ ନେଇଥିଲେ ଏତେ ରାତିରେ, ରାତି 10ଟା ବେଳେ କଣ ପାଇଁ ସେ ନିକାଞ୍ଚ ଅଞ୍ଚଳରେ ତାଙ୍କ ଝିଅକୁ ଧରିକି ବୁଲୁଥିଲେ। ଏବଂ ଏଇ ଦିଗ ନିହାତି ଭାବରେ ପୋଲିସ ୟା ଉପରେ ମଧ୍ୟ ତଦନ୍ତ କରିବା ଦରକାର। ତେବେ ଯାହାକି ସୁପ୍ରିୟା, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସବୁ ଜିନିଷର ଖୁଲାସା ହେଇଯିବ। ଯାଜପୁର ଏସପି ପ୍ରେସମିଟରେ ସବୁ ଜିନିଷ ଖୁଲାସା କରିବେ।
ଓକେ, ଏବଂ ନାବାଳିକାଙ୍କର ପରିବାର ଲୋକେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ ପୁରୁଷ ବନ୍ଧୁଙ୍କର ମଧ୍ୟ ଏଥିରେ ହାତ ରହିଛି, ଯେଉଁ ଚାରିଜଣ ଏ କାଣ୍ଡ ଭିଆଇଛନ୍ତି ସେମାନେ ତାଙ୍କର ସାଥୀ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କ'ଣ ରହିଛି ଛାତ୍ରୀ ଜଣଙ୍କର ଅବସ୍ଥା, ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କିଭଳି ଭାବରେ କରାଯାଉଛି ଏବଂ ୟାକୁ ନେଇ ତାଙ୍କ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି?
ଦେଖନ୍ତୁ, ଛାତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ଅବସ୍ଥିତି କୋଉଠି ତାହା ସଠିକ ଭାବରେ କୁହାଯାଇ ପାରୁନାହିଁ। କାହିଁକି ନା ଆମେ ଯାଇଥିଲୁ, ତାଙ୍କ ଘର ପାଖକୁ ଯାଇଥିଲୁ, କିନ୍ତୁ ସେ ବର୍ତ୍ତମାନ ତାଙ୍କ ଘରେ ଅନୁପସ୍ଥିତ ଅଛନ୍ତି। ଏବଂ ଯାହାକି ଶୁଣିବାକୁ ମିଳୁଛି ଯେ ପୋଲିସ ତାଙ୍କୁ ବର୍ତ୍ତମାନ ନିଜ ହେଫାଜତକୁ ନେଇଯାଇଛି ଏବଂ ତାଙ୍କୁ ଯାଜପୁର ଟାଉନ ନେଇକି ଯାଇଛି। ସେଠି ସ୍ୱାଧାର ଗୃହରେ ସେମାନଙ୍କୁ ରଖିବ କିମ୍ବା କଣ କୋଉ ଜାଗାକୁ ନେଇଛି, ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ କିଛି ବର୍ତ୍ତମାନ ସୁଦ୍ଧା ସେମିତି ଖବର ମିଳିପାରି ନାହିଁ ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଭୟପତି, ଆମ ପ୍ରତିନିଧି ଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ଏ ବାବଦରେ ଅଧିକ ତନାଘନା ଜାରି ରଖିଛି ଏବଂ ଆଉ କିଛି ସମୟ ପରେ ପ୍ରେସମିଟ୍ ଯୋଗେ ପୋଲିସ ମଧ୍ୟ ପୁରାପୁରି ବିସ୍ତୃତ ସୂଚନା ଦେବ ବୋଲି ଆଶା କରାଯାଉଛି।